ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆମର ଆଜିର ସୁପ୍ରଭାତର ଅତିଥି ବ୍ରହ୍ମପୁର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଜଣେ ସଫଳ ଚାଷୀ। ଆଜ୍ଞା ହଁ, ଚାଷୀ କହିଲେ ସାଧାରଣତଃ ଧାନ ଚାଷୀକୁ ବୁଝାଇଥାଏ କିମ୍ବା ପରିବା ଚାଷୀକୁ ବୁଝାଇଥାଏ। ହେଲେ ଆଜି ଆମ ଗହଣରେ ଅଛନ୍ତି ଜଣେ ମୁକ୍ତା ଚାଷୀ। ହଁ, ସାଗର ଗର୍ଭରେ ଶାମୁକା, ଶାମୁକା ଗର୍ଭରେ ମୁକ୍ତା। ଆଜି ସେଇ ମୁକ୍ତା ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏହି କାର୍ଯ୍ୟକ୍ରମକୁ, କଳିଙ୍ଗ ସୁପ୍ରଭାତକୁ। ମୁକ୍ତା ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ଆପଣ ମୁକ୍ତା ଚାଷ କରୁଛନ୍ତି ପ୍ରାୟ 3 ବର୍ଷ ଧରି। ତ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବା ଯେ ସାଧାରଣତଃ ମୁଁ କହିବି, ଯେତେବେଳେ ବି ଆମେ ଗୋଟେ ଆଲୋଚନା କରୁ ଏଇ ସମ୍ପର୍କରେ, ସେତେବେଳେ ଗୋଟେ ମନକୁ ଆସିଥାଏ ହୀରା, ନୀଳା, ମୋତି, ମାଣିକ, ଏ ପ୍ରକାର ଗୋଟେ ଆସିଥାଏ କଥା ଯେ ଯେତେବେଳେ କି ଅଳଙ୍କାର ସମ୍ପର୍କରେ ଆମେ ଆଲୋଚନା କରୁଥାଉ, ହୀରା, ନୀଳା, ମୋତି, ମାଣିକ କଥା ଉଠେଇଲା ବେଳକୁ ମୋତି କଥା ଯଦି ଆମେ ଦେଖିବା, ଯାହାକି ପାଣି ଭିତରୁ ମିଳିଥାଏ। ଯଦି ଆମେ ହୀରା ନୀଳା ଦେଖିବା, ସେଇଟା ଗୋଟେ ଖଣିଜ ପଦାର୍ଥ ବୋଲି ଆମେ କହିପାରିବା, କିନ୍ତୁ ମୋତିଟା ଗୋଟେ ପାଣି ଭିତରୁ ଆସେ। ଏ ଯେଉଁ ମୋତି ଚାଷ ଆପଣ କରୁଛନ୍ତି ବା ମୁକ୍ତା ଚାଷ ଆପଣ କରୁଛନ୍ତି, ମନକୁ କେମିତି ଛୁଇଁଲା ଯେ ଓଡ଼ିଶା, ତା ପୁଣି ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳର ଗୋଟେ ଛୋଟିଆ ଗ୍ରାମରୁ ଆପଣ ଏଇ ଯେଉଁ ମୁକ୍ତା ଚାଷ ପ୍ରକ୍ରିୟା ଆପଣ ଆରମ୍ଭ କଲେ, ପ୍ରାୟ 3 ବର୍ଷ ଧରି ଆପଣ ଚାଷ କରି ଆସୁଛନ୍ତି, କେମିତି ଆସିଲା ମନକୁ, କେମିତି ଛୁଇଁଲା? ଆପଣ ସେ ଦିଗରେ ସେମିତି କିଛି ପାଠଶାଠ ପଢ଼ିଥିଲେ ନା କେବଳ ଗୋଟେ ସମୟ ଚକ୍ରରେ ପଡ଼ିକି ଆପଣ ଏଇ ଚାଷକୁ ଓହ୍ଲାଇଲେ?
ଜୟ ଜଗନ୍ନାଥ ସାର୍। ମୁକ୍ତା କହିଲେ, ମୁକ୍ତା ତ ବହୁତ ରଜା ମହାରାଜା କାଳରୁ ମୁକ୍ତାର ବ୍ୟବହାର ହୋଇ ଆସିଛି।
ସେଥିପାଇଁ ମୁଁ କହିଲି ହୀରା, ନୀଳା, ମୋତି, ମାଣିକ କଥା।
କିନ୍ତୁ ମୁକ୍ତା କହିଲେ ଇଣ୍ଡିଆର ଗୋଟିଏ institute, SIFA, Central Institute of Fresh Water Aquarium, ଯୋଉଟା ଭୁବନେଶ୍ୱରରେ ଅବସ୍ଥିତ।
ମାନେ ସମଗ୍ର ଭାରତ ବର୍ଷରେ ଗୋଟିଏ ହିଁ ତାଲିମ କେନ୍ଦ୍ର।
ଗୋଟିଏ ତାଲିମ କେନ୍ଦ୍ର। ମୁଁ 3 ବର୍ଷ ପୂର୍ବେ ଆପଣ ଇଲେକ୍ଟ୍ରୋନିକ ମିଡ଼ିଆ ଫେସବୁକରୁ ଦେଖିଲା ପରେ ମୁଁ ଯେତେବେଳେ ଚିନ୍ତା କଲି, ଦେଖିଲି, ବହୁତ ଇଣ୍ଟରେଷ୍ଟ ବି ହେଲା। ମୁଁ ତାପରେ ଚିନ୍ତା କଲି, ଚାଲ ଟ୍ରାଏ କରିବା, ସିଫାରେ ଯାଇ ଦେଖିବା କ'ଣ କରିବା। 2 ବର୍ଷ ଲଗାତାର କୋସିସ କଲା ପରେ ମୁଁ ସେଇଠି ଟ୍ରେନିଂର ପାଇବାର ସୁଯୋଗ ପାଇଲି। ତା ସାଙ୍ଗରେ ସେଇଠି ଆମର ସିନିୟର ସାଇଣ୍ଟିଷ୍ଟ ଅଛନ୍ତି ସୌରଭ ସାର୍, ଡକ୍ଟର ସୌରଭ ସାର୍। ସେ ବହୁତ ଭଲ ଲୋକ ଆଉ ସେ ବହୁତ ଆମକୁ ସାହାଯ୍ୟ କଲେ, ବହୁତ କୋଅପରେଟ୍ ବି କଲେ। ମୁଁ ଦେଖନ୍ତୁ, ମୁକ୍ତା କହିଲେ ଭାରତ ବର୍ଷରେ ପ୍ରାୟ 52 ପ୍ରକାର ପ୍ରଜାତିର ଶାମୁକା ଆଭେଲେବୁଲ୍, ଯେଉଁଥିରେ କି ମାତ୍ର 3ଟା ଭେରାଇଟିର ଶାମୁକାରେ ମୁକ୍ତା ଚାଷ କରାଯାଇପାରିବ। ସେଥିରେ ମାର୍ଜିନାଲିସ୍ ଗୋଟେ ପ୍ରକାର ଶାମୁକା, କୋରିଆନସ୍ ଗୋଟେ ପ୍ରକାର ଶାମୁକା, ଆଉ ଗୋଟେ ପ୍ରକାର ହେଉଛି ଆପଣଙ୍କର କୋରୁଗେଟ୍। ତ ସେ 3 ପ୍ରକାର ଶାମୁକାରେ ହିଁ ଆମେ ମୁକ୍ତା ଚାଷ କରିପାରିବା।
ଅକ୍ଷୟ ବାବୁ, ଟିକେ ସମୟ ଆପଣଙ୍କୁ ଅଟକେଇବି ଯେ ଆପଣ ଯେଉଁ ପ୍ରଜାତି କଥା କହୁଛନ୍ତି, ତା ପୂର୍ବରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ କେଉଁ ପରିସ୍ଥିତିରେ ପଡ଼ିକି ଆପଣ ଏଇ ଚାଷ କାମକୁ ଓହ୍ଲେଇଲେ, କାରଣ ଆପଣ ତ ପାଠଶାଠ ନିଶ୍ଚିତ ରୂପେ ପଢ଼ିଥିବେ।
ନିଶ୍ଚୟ।
ସେ ସମ୍ପର୍କରେ ଟିକେ କୁହନ୍ତୁ, କ'ଣ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ କ'ଣ ଥିଲା, ଚାଷ କାମରେ କାହିଁକି ଓହ୍ଲେଇଲେ? ଆପଣଙ୍କର ଜମି ନଥିଲା କି? ଯେଉଁ ମୁକ୍ତା ଚାଷ କ'ଣ ଗୋଟେ ଜଳାଶୟ କରିବାକୁ ଆବଶ୍ୟକ ପଡ଼ିବ, ଯଦି ମୁକ୍ତା ଚାଷ କରନ୍ତି ତାହେଲେ ଜଳାଶୟ କରିବାକୁ, ତ ସେଇ ସମ୍ପର୍କରେ ଟିକେ କୁହନ୍ତୁ। କାରଣ ସାଧାରଣତଃ ଯେଉଁମାନେ ଆମର ଅଗଣିତ ପ୍ରିୟ ଦର୍ଶକ, ସେମାନଙ୍କ ମନରେ ହୁଏତ କିଛି ଛୁଇଁବ, ତାଙ୍କ ହୃଦୟ ଛୁଇଁବ ଯେ ଏଇ ଚାଷକୁ ଆପଣେଇବା ପାଇଁ। ସେମିତି କିଛି ଟିକେ ଦିଅନ୍ତୁ ଯେ କେଉଁ ପରିସ୍ଥିତିରେ ପଡ଼ିକି ଆପଣ ଏଇ ଚାଷ କାମ କଲେ।
ଦେଖନ୍ତୁ, ମୋର କ୍ୱାଲିଫିକେସନ୍ +2 ସାଇନ୍ସ, କିନ୍ତୁ ମୁଁ ଚାଷ କାମ କାହିଁକିନା ମୋ ବାପାଙ୍କ ଜମିବାଡ଼ି ଅଛି, ତ ସେଥିପାଇଁ ମୁଁ ଚାକିରିର ଅନ୍ୱେଷଣରେ ନ ପଶି ମୁଁ ଫାଷ୍ଟ ପ୍ରଥମରେ ମୋର ଛତୁ ଚାଷରୁ ଆରମ୍ଭ କଲି। ଆଜକୁ 10 ବର୍ଷ ତଳେ ଛତୁ ଚାଷ କଲି। ଛତୁ ଚାଷରେ ବହୁତ ଭଲ ଇନକମ୍ ବି କରିପାରିଲି। ତା ସାଙ୍ଗରେ ଦେଖିଲି ଯେତେବେଳେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମୁକ୍ତାର ମାନେ ପ୍ରଶିକ୍ଷଣ ଦିଆଯାଏ ସିଫା, ଯେଉଁଟା ଭୁବନେଶ୍ୱରରେ ଦିଆଯାଏ ବୋଲି ମୁଁ ଦେଖିଲି।
ସେଇଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା।
ହଁ, ମୁଁ ଗୋଟେ ଚିନ୍ତା କଲି, ମୁକ୍ତା ଦେଖିବା ପାଇଁ ତ ମୋ ଲାଇଫରେ ଦେଖିନଥିଲି କ'ଣଟା କେମିତିକା ଜିନିଷଟା।
କ'ଣ ଗୋଟେ ଭାବୁଥିଲେ?
କ'ଣ ଗୋଟେ ଭାବୁଥିଲି।
ମୁକ୍ତା ମାନେ ଆମେ ସେମିତି ଯୋଉ ମୁଁ ଯୋଉଟା କହିଲି, ହୀରା, ନୀଳା, ମୋତି, ମାଣିକ, ଏଇ ଗୋଟେ ଆଲୋଚନା ହୁଏ। କିଛି ଯଦି ଅଳଙ୍କାର କଥା ଉଠେ ତାହେଲେ ଏଇଗୁଡ଼ା ସବୁ ଆଲୋଚନା, ମାନେ ରାଜା ରାଜୁଡ଼ା ଅମଳରେ ସେମାନେ ସବୁ ସେଗୁଡ଼ା ସବୁ ବ୍ୟବହାର କରୁଥିଲେ।
ଇଫେକ୍ଟିଭ ଜିନିଷ ଆଉ ବହୁତ ଦାମିକା ଜିନିଷ ବୋଲି ନିଜକୁ ମାନେ ମୁଁ ନିଜକୁ ଫିଲ୍ କଲି।
ଛତୁ ଚାଷରେ ସନ୍ତୁଷ୍ଟ ନଥିଲେ ବୋଧେ?
ଛତୁ ଚାଷରେ ସନ୍ତୁଷ୍ଟ ଇନକମ୍ ଠିକ ଅଛି।
ଇନକମ୍ ଠିକ ହଉନଥିଲା?
ଛତୁ କହିଲେ ମୋର ମେରୁଦଣ୍ଡ କହିଲେ ଚଳେ। ଛତୁ ହଁ, ଅଧିକ।
ଆଉ ଟିକେ ଅଧିକା ଚାହିଁଲେ ଆପଣ?
କାହିଁକି ନା ଦେଖନ୍ତୁ, ମୁଁ ନିଜକୁ ଗୋଟେ କ୍ରିଏଟିଭ ମ୍ୟାନ୍ ବୋଲେ ନିଜକୁ ଭାବେ, କାହିଁକିନା ଛତୁ ଚାଷ ସାଙ୍ଗରେ ଆଉ କିଛି ଏଡ୍ ହେଲେ ଆଉ କିଛି ଇନକମ୍ ଏଡ୍ ହବ, ତା ସାଙ୍ଗରେ ଆଉ କିଛି ଗୋଟେ Something different.
Something different.
ତ ମୁକ୍ତା ବହୁତ ବଡ଼ ଆଶା ନେଇକି ମୁଁ ୟା ଭିତରକୁ, ଫାର୍ମିଂ ଭିତରକୁ ଆସିଲି। ଆଉ ଦେଖିଲି ଯେ ମୁଁ 3 ବର୍ଷର ଯାହା ମୋର କ୍ରାଇଟେରିଆ, ଯାହା ମୁଁ ପରିଶ୍ରମ କରିଛି, ତାଠୁ ବହୁତ ଭଲ ଲାଭ ବି ପାଇଛି, ମାନେ ତା ସାଙ୍ଗରେ ମୋଟା ଅଙ୍କର ଲାଭ ବି ପାଇଛି।
ମୋଟା ଅଙ୍କର ଲାଭ ମିଳିଛି। ଆଚ୍ଛା, ଏଇ ଯୋଉ ଠିକ ଅଛି, ମୋଟା ଅଙ୍କର ଲାଭ ପାଇଛନ୍ତି, ଠିକ କଥା, ଆପଣ ଆହୁରି ଆଗକୁ ଆହୁରି ଅଧିକ ମୋଟା ଅଙ୍କର ଲାଭ ପାଆନ୍ତୁ। କିନ୍ତୁ ବର୍ତ୍ତମାନ ଆମେ ସେ ଯୋଉ ଆମେ ଆଲୋଚନା କରୁଥିଲେ ଯେ ବିଭିନ୍ନ ପ୍ରଜାତିର କଥା ଯୋଉ ଆପଣ କହୁଥିଲେ, ବିଭିନ୍ନ ପ୍ରଜାତିର କଥା, ସେଇଟା ଉପରେ ଟିକେ କୁହନ୍ତୁ ଯେ ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ସେମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ବିଭିନ୍ନ ପ୍ରଜାତି କଥା, କ'ଣ କ'ଣ ପ୍ରଜାତି।
ଆଜ୍ଞା।
କାରଣ ମୋର ମନେ ଅଛି, ଯେତେବେଳେ ମୁଁ 2011 ମସିହାରେ ଚାଇନା ଯାଇଥିଲି, ସେଠି ଗୋଟେ ବଡ଼ ୱାର୍କସପ୍ ସେମାନେ ଆମକୁ ନେଇଥିଲେ। ସେଠି ଆମେ ଦେଖିଥିଲୁ ପାଣି ଭିତରୁ ଏମିତି ସବୁ ବଡ଼ ବଡ଼ ଆକାର ଶାମୁକା, ଆପଣ ଯେଉଁ ଧରିଛନ୍ତି ଏଇ ଯେଉଁ ଛୋଟ ଛୋଟ ଶାମୁକା ଏଇଠି ନୁହେଁ, ସେଇଟା ବହୁତ ବଡ଼ ବଡ଼ ଶାମୁକା ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ମୁକ୍ତା ସେ ଭିତରୁ ବାହାରିଥିଲା। ତ ଏଠି ଆମର ଯେଉଁ ଓଡ଼ିଶାରେ ଯେଉଁ ଚାଷ ହେଉଛି, ଅର୍ଥାତ୍ ଆପଣ ଯାହା ଚାଷ କରୁଛନ୍ତି ଟିକେ ଡିଫରେଣ୍ଟ ମୁଁ ଦେଖୁଛି, ଆପଣଙ୍କର ଯେଉଁ ପ୍ରଜାତି କଥା କହୁଛନ୍ତି ସେ ବାବଦରେ ଟିକେ ବିସ୍ତୃତ ଭାବେ ଟିକେ ବୁଝେଇ ଦିଅନ୍ତୁ।
ହଁ ଆଜ୍ଞା, ତ ଦେଖନ୍ତୁ, ଭାରତ ବର୍ଷରେ ମୁଁ ପ୍ରଥମରୁ କହିଲି 52 ପ୍ରଜାତିର ଶାମୁକା ପ୍ରଜାତି ଅଛି। ସେଥିରୁ ମାତ୍ର 3ଟା ପ୍ରଜାତିରେ ଆମେ ପର୍ଲ ଫାର୍ମିଂ କରିପାରିବା, ମୁକ୍ତା ଚାଷ କରିପାରିବା। ଦେଖନ୍ତୁ, ଚାଇନା ଆଣ୍ଡ ଜାପାନ ତୁଳନାରେ ଆମେ ବହୁତ ପଛରେ ଏଇଥିପାଇଁ ଅଛୁ, ସେ ନେଚୁରାଲି ସେମାନଙ୍କ ପାଖରେ ଯେଉଁ ପ୍ରକାର ଭେରାଇଟିର, ଯେଉଁ ପ୍ରକାର ବ୍ରିଡର ଶାମୁକା ଆଭେଲେବୁଲ, ଆମ ପାଖରେ ସେଇଟା ନାହିଁ। ଦ୍ୱିତୀୟ କଥା, ସେମାନଙ୍କ ଶାମୁକା ଆମ ଶାମୁକାଠୁ ବହୁତ ବଡ଼। ସେଇଥିପାଇଁ ସେମାନେ ଆମେ ଯୋଉଠି ଗୋଟିଏ ଶାମୁକାରେ ଗୋଟିଏ ପର୍ଲ ଆଦାୟ କରିପାରୁଛନ୍ତି, ଆମ କମ୍ପାରେଟିଭଲି ଆମ ପାଇଁ ଆମ ଅପେକ୍ଷା ସେମାନେ ଗୋଟିଏ ଶାମୁକାରେ 50ରୁ 60 ପିସ୍ ଗୋଟେ ଶାମୁକାରେ ତାଙ୍କେ ଇନକମ୍ କରିପାରୁଛନ୍ତି।
ବାହାରି ପାରୁଛି।
ତ ସେଇଥିପାଇଁ ଆମେ ତାଙ୍କ ତୁଳନାରେ ବହୁତ ପଛରେ ଅଛୁ। ଦ୍ୱିତୀୟ ସର୍ବବୃହତ କଥା ହେଉଛି ମାର୍କେଟିଂ। ମାର୍କେଟିଂ ଇଣ୍ଡିଆରେ ବହୁତ ଭଲ ଅଛି। ତା ସାଙ୍ଗରେ ଦେଖନ୍ତୁ, ଆପଣଙ୍କର ଚାଇନା ତୁଳନାରେ ଆମେ ଏଥିପାଇଁ କମ୍ ଯେ ଏଇ ଯେଉଁ ବ୍ରିଡ୍ କଥା, କିନ୍ତୁ ନ୍ୟାଚୁରାଲି ଆମ ପାଖରେ ଯେଉଁ ବ୍ରିଡ୍ ଅଛି ସେଇ ବ୍ରିଡ୍କି ନେଇକିରି ଆମେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍। ଦ୍ୱିତୀୟ କଥା ହେଉଛି ଆମ ପାଖରେ କିଛି ଅପସନ୍ ବି ନାହିଁ, କାହିଁକିନା ସେଥିରୁ ଶାମୁକା, ସେଇଠୁ ଶାମୁକା ଯଦି ଆମେ ଏଇଠିକି ଇମ୍ପୋର୍ଟ କରିବା ତ ଆମେ ସେ ଶାମୁକା ସର୍ଭାଇଭାଲ କରିବନି, ତା ମାନେ ସେ ମରିଯିବ, ବୁଝିଲେ କି ତା ସାର୍? ତାପରେ ଆମର ମୁକ୍ତା ଚାଷର ସବୁଠୁ ବଡ଼ ଜିନିଷ ହେଉଛି ଆମର ଏଇ ଯେଉଁ ପର୍ଲ କଲଚର ଆମେ କରୁଯାଉ, ସିଫାରେ ଆମକୁ ଟ୍ରେନିଂ ଦିଆଯାଇଛି। ଏଇଟା ମେନଲି ଟୁ ପାର୍ଟସ, ମାନେ ଦୁଇ ପ୍ରକାର ପ୍ରଜାତିର। ଗୋଟେ ହେଉଛି ଆପଣଙ୍କର ଗୋନାଡଲ, ଯେଉଁଟା ରାଉଣ୍ଡ ପର୍ଲ କୁହାଯାଏ, ଯେଉଁଟା ଆପଣ ଦେଖିଥିବେ ନେକଲେସ୍ ଆକାରରେ ବହୁତ ବଡ଼ ବଡ଼ ଲୋକମାନେ ପିନ୍ଧନ୍ତି। ସେକେଣ୍ଡଟା ହେଉଛି ଡିଜାଇନ ପର୍ଲ। ଡିଜାଇନ ପର୍ଲର ମତଲବ ହେଉଛି ଡିଜାଇନର ଆମେ ଯେକୌଣସି, ଦେଖନ୍ତୁ ଏଇ ଟେବୁଲ ମାନେ ଥୁଆ ହେଇଛି ଆପଣଙ୍କର କୌଣସି ଡାଇର ତିଆରି, ଯେ ରିଲିଜିୟନ୍ସ ଡିଜାଇନ କୁହନ୍ତୁ, ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ ସବୁ ଲୋକ।
ଆଚ୍ଛା, ଏଇ ଯୋଉ ଡିଜାଇନ କଥା କହୁଛନ୍ତି, ଏଇଟା କ'ଣ ଆପଣଙ୍କୁ ଗୋଟେ କୃତ୍ରିମ ଆକାରରେ କରିବାକୁ ପଡେ?
ହଁ, ଏଇଟା ଗୋଟେ ସିପ୍ ଡଷ୍ଟ ପାଉଡରରେ, ବିରୋନାଇଟ୍ ପାଉଡର, ଆପଣ ଡେଣ୍ଟାଲ ପାଉଡର, ଏସବୁ ପାଉଡରରେ ଆମେ ଡାଏ ମିଳେ, ଡାଏରେ ନ୍ୟୁକ୍ଲିୟସ୍ ତିଆରି ଶାମୁକା ଇଞ୍ଜେକ୍ଟ କରାଯାଏ।
inject କରିବେ ନା କଣ ସେ ଶାମୁକା ଭିତରେ?
ଶାମୁକାକୁ ଅପରେସନ କରି ଏଇ ଡାଇଟା ସେ ଭିତରେ ଆମେ ଇଞ୍ଜେକ୍ଟ କରିବାକୁ ପଡେ। ଯୋଉଟା ଆମେ ଇଞ୍ଜେକ୍ଟ କରୁ ତାର 8ରୁ 10 ମାସ ଭିତରେ ସେଇ ଆକାରର, ସେଇ ଆକୃତିର ପର୍ଲ। ସେ ପର୍ଲର ଆକ୍ଚୁଆଲି ଟେକ୍ନିକ ଜିନିଷ ହେଉଛି, ପର୍ଲ ଯେତେବେଳେ ତିଆରି ହୁଏ, ପର୍ଲ ମାନେ କ'ଣ, ଆମେ ଯୋଉ ଜିନିଷଟା ସେ ଭିତରେ ଇନସର୍ଟ କରୁ ଅପରେସନ କରି, ତା ଉପରେ ଗୋଟେ ଲକ୍ସର ଚଢ଼େ, ତା ଉପରେ ଗୋଟେ ଲେୟର ଚଢ଼େ, ଯୋଉଟାକୁ କଟିଂ କରି ମାର୍କେଟରେ ବିକା ଯାଇପାରୁ। 8ରୁ 9 ମାସ ପରେ ତାର ପ୍ରଡକ୍ସନଟା ହୁଏ।
ନାଇଁ, ଆପଣ ଯୋଉ ଡିଜାଇନ କଥା କହୁଛନ୍ତି, କିନ୍ତୁ ଯୋଉଟା ହାର ଆକାରରେ ଯୋଉ ବ୍ୟବହାର କରାଯାଉଛି, ରାଉଣ୍ଡ ହେଇକି ଥାଉଛି ମୁକ୍ତା ଗୁଡାକ, ତାର ଚାହିଦା ଅଧିକା ନା ଏଇଟାର ଚାହିଦା ଅଧିକା?
ନାଇଁ, କମ୍ପାରେଟିଭଲି ୟା ଅପେକ୍ଷା ଡିଜାଇନ ପର୍ଲ ମୋତିଠୁ ରାଉଣ୍ଡ ମୋତିର ଚାହିଦା ଅଧିକ। କିନ୍ତୁ
ଚାହିଦା ଅଧିକ, ଯୋଉଟା ହାର ଆକାରରେ ଯୋଉ ମହିଳାମାନେ ବ୍ୟବହାର କରୁଛନ୍ତି।
ଆଜ୍ଞା, ତ ସେଇଥିପାଇଁ ଆମେ କରିପାରୁନୁ ଯେ ଆମେ ଗୋଟେ ଶାମୁକାରେ ଗୋଟିଏ ପିସ୍ ହିଁ, ବେଶୀରେ ବେଶୀ ଗୋଟିଏ ପିସ୍ ହିଁ income କରିପାରୁଛୁ।
ଆପଣ ସେ ରାଉଣ୍ଡର ପାଉନାହାନ୍ତି କି?
ନାଇଁ, ରାଉଣ୍ଡର ମୁଁ ଅପରେସନ କରିସାରିଛି। ରାଉଣ୍ଡ ପର୍ଲର ଟାଇମ୍ ପିରିୟଡ଼ ହେଉଛି 1.5 ବର୍ଷ, ଆଉ ଡିଜାଇନ ପର୍ଲର ଟାଇମ୍ ପିରିୟଡ଼ ହେଉଛି, ମାନେ ମେଚୁରିଟି ହେଉଛି ଆପଣଙ୍କ 9ରୁ 8ରୁ 10 ମାସ ଭିତରେ। ତ କମ୍ପାରେଟିଭଲି କମ ପର୍ଲ ବାହାରୁଛି, କମ ସମୟ ଭିତରେ ଆମେ ଅଧିକ ଇନକମ୍ କରିପାରୁ।
କମ ସମୟ ଭିତରେ ପାଉଛନ୍ତି। କିନ୍ତୁ ଭଲ କ୍ୱାଲିଟିଟା ସେଇଟା ମିଳିବ ନା?
ହଁ, କିନ୍ତୁ
ଆପଣଙ୍କୁ 1.5 ବର୍ଷ ଜଗିବାକୁ ପଡିବ।
ଆଜ୍ଞା, 1.5 ବର୍ଷ ଜଗିବାକୁ ପଡିବ ସତ, କିନ୍ତୁ ଦେଖନ୍ତୁ ଆମେ ଏଇଠି ହଁ, ଧୈର୍ଯ୍ୟ ନାହିଁ।
ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ହେଇଯାଉଛନ୍ତି ଆପଣ।
ଦେଖନ୍ତୁ, ମାର୍କେଟିଂ ଆମକୁ ଯୋଉଟା କମ୍ପାରେଟିଭଲି ୟା ଅପେକ୍ଷା ମାର୍କେଟିଂ ତାର ଅଧିକ, ମନା ନାହିଁ, କିନ୍ତୁ ଆମେ ଦେଖୁଛୁ କମ ଟାଇମ ଭିତରେ କୋଉଟା ଆମକୁ ଭଲ income- ନାଇଁ, ସେମିତି ସାର୍ ନୁହଁ, କିନ୍ତୁ
ଆମେ ଓଡିଆ ମାନେ ଟିକେ ଧୈର୍ଯ୍ୟ ହରା ହେଇ ପଡୁଛୁ କି? ନା, ଆପଣ ଜାଣିଛନ୍ତି ସେଇଟା ତାର ଚାହିଦା ଭଲ ଅଛି ଆଉ ସେଇଟା ବି ତାର ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ତଥାପି ଆପଣ ଗୋଟେ 6 ମାସର ଡିଫରେନ୍ସ ପାଇଁ ଆପଣ ଏଇଟାକୁ ଆପଣ
କିନ୍ତୁ ଆଉ ଗୋଟେ ଟେକ୍ନିକାଲ ପାର୍ଟ ସାର୍ କଥା ହଉଛି, ୟା ଡିଜାଇନ ପର୍ଲର ଅପରେସନ ଟେକ୍ନିକ ଆଉ ଗୋନାଡଲ ପର୍ଲର ଅପରେସନ ଟେକ୍ନିକ ଭେରି ଡିଫରେନ୍ସ।
ତ ସେଇଥିପାଇଁ ଆମେ ଏଇଟା ଟିକେ ଇଜି ପ୍ରୋସେସ୍। ଆମେ ଯେତେ ଏକ୍ସପିରିଏନ୍ସ ଗେଇନ୍ କରିବା ଡିଜାଇନ ପର୍ଲ ଉପରେ, ତାପରେ ଗୋନାଡାଲ ପର୍ଲ ଉପରକୁ ଗଲେ ଆମକୁ ଭଲ ରିଜଲ୍ଟ ପାଇପାରିବା, ସୁଫଳ ପାଇପାରିବା। ସେଇଥିପାଇଁ ଆମେ କରୁନୁ। ତା ଦ୍ୱିତୀୟ କଥା ହେଉଛି ଆମେ କରୁନୁ କ'ଣ ମତଲବ ଓଡ଼ିଶାରେ ତା ଓଡ଼ିଶାର ତା ମୋତିର ଚାହିଦା ଅଛି ତ ବହୁତ ଅଧିକ, କିନ୍ତୁ ଚାଷୀ ସଂଖ୍ୟା ବହୁତ କମ, ନେଗ୍ଲେକ୍ଟ।
ମାନେ ଆପଣ କହୁଛନ୍ତି ସମଗ୍ର ଭାରତ ବର୍ଷରେ ଓଡ଼ିଶାର ଭୁବନେଶ୍ୱର ହିଁ ଗୋଟେ ତାଲିମ କେନ୍ଦ୍ର ଅଛି, ତଥାପି ଏଠି ଚାଷୀଙ୍କର ଅଭାବ କାହିଁକି ରହିଛି? ମାନେ ସଚେତନତା ହେଇପାରୁନାହାନ୍ତି, ଲୋକେ ଜାଣିପାରୁନାହାନ୍ତି ନା କ'ଣ?
ହଁ, ପ୍ରଚାର ଏବଂ ପ୍ରସାରର ଅଭାବ ସାର୍। ଦେଖନ୍ତୁ, ଆମେ କମ୍ପାରେଟିଭଲି ଆମ ଇଣ୍ଡିଆ ଭିତରେ ରାଜସ୍ଥାନ, ଆପଣଙ୍କର ମହାରାଷ୍ଟ୍ର, ୟୁପିରେ ଯେତିକି ଯେଉଁ ପ୍ରକାର ସ୍ପିଡରେ ପର୍ଲ ଫାର୍ମିଂ ଚାଲିଛି, ସେ ପ୍ରକାର ସ୍ପିଡରେ ଓଡ଼ିଶାରେ ବର୍ତ୍ତମାନ 2-4 ଜଣ ଚାଷୀ ହିଁ ବେଶୀରେ ବେଶୀ।
ତ ଆମେ ଆଟଲିଷ୍ଟ ଆଶା କରିବା ଯେ ଆମର ଯେଉଁମାନେ ଅଗଣିତ ପ୍ରିୟ ଦର୍ଶକ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାଙ୍କ ମାଧ୍ୟମରେ ହୁଏତ ଅନେକ ବାର୍ତ୍ତା, ଏଇ ବାର୍ତ୍ତା ଅନେକ ଚାଷୀଙ୍କ ପାଖରେ ପହଞ୍ଚିଯିବ ଆଉ ସେମାନେ ମଧ୍ୟ ଏଇ ମୁକ୍ତା ଚାଷକୁ ଆପଣେଇବା ପାଇଁ ଉଦ୍ୟମ ଆରମ୍ଭ କରିବେ। ନିଶ୍ଚିତ ରୂପେ ଆମେ ସେ ଦିଗରେ ବି ସହଯୋଗ କରିବୁ ଆପଣଙ୍କ ମାଧ୍ୟମରେ। ସାର୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଯେଉଁ ମୁଁ କହୁଥିଲି ଯେଉଁ ଚାଇନା ଯାଇଥିଲି, ମୁଁ ଦେଖିଥିଲି ସେଠି ସେମାନେ ସମୁଦ୍ର ଜଳରେ ଚାଷ କରୁଥିଲେ। କାରଣ ସାଧାରଣ ବି ଗୋଟେ ଅଛି ଯେ ଶାମୁକା ଯେଉଁ ସାଗରକୁ ନେଇକି ବି ଅନେକ ଗୁଡ଼ିଏ ଗୀତ ରହିଛି ଯେ ଶାମୁକା ଗର୍ଭରେ ମୁକ୍ତା ମିଳିଥାଏ, ଆଉ ସେଇ ଯେଉଁ ଶାମୁକାଟା ସମୁଦ୍ର ଗର୍ଭରେ ମିଳିଥାଏ। ତ ଆପଣ ଏଠି ମଧୁର ଜଳରେ କରୁଛନ୍ତି ଚାଷ, ତ ତାକୁ ନେଇକି କିଛି କ୍ୱାଲିଟି ଅଲଗା ରହୁଛି କି? କାରଣ ସମୁଦ୍ର ଜଳର ମୁକ୍ତା, ମଧୁର ଜଳର ମୁକ୍ତା ଭିତରେ କିଛି ଡିଫରେନ୍ସ ରହୁଛି କି?
ଡିଫରେନ୍ସ ତ ନିଶ୍ଚୟ। ସେଥିରେ ସମୁଦ୍ର ଜଳର ଶାମୁକା ଆକାରରେ ବଡ଼, ପ୍ରଡକ୍ସନରେ ମଧ୍ୟ ଅଧିକ ମୋତି ବାହାର କରିପାରିବେ। ଫ୍ରେଶ୍ ୱାଟର ର ଶାମୁକା ବହୁତ ଛୋଟ ଆକାର, ସେଥିରେ ଗୋଟିଏ ପିସ୍ ହେଇପାରିବ। ଏଇ ଫ୍ରେଶ୍ ୱାଟର ମାନେ ମୁକ୍ତା ଚାଷ କରି ମଧ୍ୟ ସାର୍ ଜଣେ ଗୋଟେ ସାଧାରଣରୁ ସାଧାରଣ ଚାଷୀଟେ ମଧ୍ୟ ଆରାମସେ କରିପାରିବ। ଦେଖନ୍ତୁ, ଆପଣଙ୍କର ଗୋଟେ ମୁଁ ଗୋଟେ ଇକ୍ୱେସନ୍ ନେଇ ଆସିଛି। ଆପଣ 20 ବାଇ 20 ଫୁଟର ଗୋଟେ ସାଧାରଣ ଜଳାଶୟଟେ ଯଦି ଖୋଳି ପାରିବେ, 20 ବାଇ 20, ସେଥିର ଡେପ୍ଥ ରହିବା ଦରକାର 10 ଫୁଟ।
ଜଳାଶୟ। 20 ବାଇ 20।
ସେଥିରେ ମଧ୍ୟ ଜଣେ ଚାଷୀ ଆରାମସେ ମାନେ ମିନିମମ୍ରୁ ମିନିମମ୍ 2000 ପିସ୍ ମଧ୍ୟ ମୁକ୍ତା ଚାଷ କରିପାରିବ। ସବୁଠୁ ବଡ଼ କଥା ସାର୍, ପ୍ରସାର ଏବଂ ପ୍ରଚାରର ଅଭାବ।
ଆଚ୍ଛା, ଏଇ ଯୋଉ ଟିକେ ଆଉ ଟିକେ ବୁଝେଇ କୁହନ୍ତୁ, ଯୋଉ ମୁକ୍ତା ଚାଷ କରିପାରିବା, ଯେମିତି ଆମର ମାଛ ଚାଷ କରିବାକୁ ହେଲେ, ଚିଙ୍ଗୁଡ଼ି ଚାଷ କରିବା ଯାଆଁଳର ଆବଶ୍ୟକତା ପଡ଼ିଥାଏ, ତ ମୁକ୍ତା ଚାଷ କରିବା ପାଇଁ କ'ଣ ଆବଶ୍ୟକତା ପଡୁଛି?
ଦେଖନ୍ତୁ, ଆମର ଲୋକାଲି ଆପଣଙ୍କର ଯେକୌଣସି ଆମ ଓଡ଼ିଶାର ଯେକୌଣସି କୋଣ ଅନୁକୋଣେ ଶାମୁକା ନିଶ୍ଚୟ ଆପଣ ପାଇପାରିବେ। କିଛି ପ୍ରଶିକ୍ଷଣ ନେବା ତ ନିହାତି ଜରୁରୀ, କାହିଁକିନା ବିନା ପ୍ରଶିକ୍ଷଣରେ ଆପଣ ଏଇ ପ୍ରକଳ୍ପରେ ଆଗକୁ ଯାଇପାରିବେନି।
ନା, ବିହନ କ'ଣ ଦରକାର, କ'ଣ ଆପଣ?
ମେଇନ୍ ଇନଗ୍ରେଡିଏଣ୍ଟ ହେଉଛି ୟାର ଶାମୁକା। ଶାମୁକା ଆପଣ ଅଲ୍ ଓଭର ଓଡ଼ିଶାରେ ଯେକୌଣସି ଜାଗାରେ ଶାମୁକା ଆଭେଲେବୁଲ, କିନ୍ତୁ ସେଟା ଟିକେ ତାର କ୍ରାଇଟେରିଆ ଅଛି, କେତିକି ଚଉଡ଼ା ହେବା ଦରକାର, କେତିକି ଓଜନ ହେବା ଦରକାର।
ଆପଣଙ୍କ ଯୋଉ ଶାମୁକା କଥା କହୁଛନ୍ତି, କେବଳ ଏଇ ପ୍ଲେନ୍ ଶାମୁକା?
ହଁ, ଶାମୁକା।
ଖାଲି ଶାମୁକାଟାକୁ ଆପଣ ବିହନ ହିସାବରେ ପ୍ରୟୋଗ କରିପାରିବେ?
ହଁ, ଖାଲି ଶାମୁକା, ତା ସାଙ୍ଗରେ ଡିଜାଇନ, ଯୋଉଟା ଆମେ ଡିଜାଇନ
ଆପଣଙ୍କର ଯେ ଶାମୁକା ଭିତରେ ତ ଗୋଟେ ଜୀବ ଥାଏ ନା, ଯେମିତି ଗେଣ୍ଡା ଯେମିତି, ସେମିତି ଶାମୁକା ଭିତରେ ଗୋଟେ ଜୀବ ଥାଏ। ତ ସେ ଜୀବଟା ବଞ୍ଚିଥିବା ଅବସ୍ଥାରେ
ତାକୁ ଗ୍ରହଣ
ସେଇ ଜିନିଷଟା କେମିତି ପାଇବେ ଆପଣ, ସେଇଟା କୁହନ୍ତୁ। ଆପଣ ଶାମୁକା କହିଲେ ସାଧାରଣ ଯିଏ ହେଲେ ଭାବିବେ ଯେ କେବଳ ଯୋଉ ବେଳାଭୂମିରେ ଯୋଉ ପଡିଥାଏ ଶାମୁକା ଗୁଡାକ, ସେଗୁଡା କଲେକ୍ସନ କରିଦେବେ, ସେ ଚାଷ କରିବା ପାଇଁ ପ୍ରୟୋଗ ଆରମ୍ଭ।
ଆପଣଙ୍କର ମଧୁର ଜଳ ପ୍ରକଳ୍ପର ମିନିଂ ହେଉଛି ଆପଣଙ୍କର ଗଡ଼ିଆ, ଆପଣଙ୍କର ପୋଖରୀ, ଆପଣଙ୍କର ବହୁତ ଜାଗାରେ ଇଣ୍ଡିଆ ଓଡ଼ିଶା ଭିତର ପ୍ରାୟ ଜାଗାରେ ଶାମୁକା ଆଭେଲେବୁଲ ବୋଲି ମୁଁ ଜୀବିତ ଅବସ୍ଥାରେ ଯୋଉ ଶାମୁକା ଥିବ ତାକୁ ନେଇକି ଆସିବାକୁ ପଡିବ।
ଜୀବିତ ଅବସ୍ଥାରେ ଯୋଉ ଜୀବିତ ଅବସ୍ଥାରେ ଯୋଉ ଶାମୁକା। ଆଚ୍ଛା, ଏଇ ଯୋଉ ପ୍ରଶିକ୍ଷଣ କେନ୍ଦ୍ର କଥା କହିଲେ, ସେଠି ମିଳୁଛି କି?
ନାଇଁ, ସେଇଠି ଆପଣ କିଣିବାକୁ ପାଇବେନି କି ସେଇଠି ଶାମୁକା ତ ଅଛି, କିନ୍ତୁ ସେଇଠି ଆପଣଙ୍କୁ ଆଭେଲେବୁଲ ଦେବେନି। ଆପଣ ଲୋକାଲି କଲେକ୍ସନ
ପ୍ରଶିକ୍ଷଣ ଦେବେ, କିନ୍ତୁ ତାର ର ମେଟେରିଆଲ୍ସଟା ଦେବେ?
ର ମେଟେରିଆଲ ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ଆଭେଲେବୁଲ, ଓଡ଼ିଶା ବାହାରେ ମଧ୍ୟ ବହୁତ ଚାଷୀ ବି ଅଛନ୍ତି, ବିଜନେସମ୍ୟାନ, ଟ୍ରେଡର ବି ଅଛନ୍ତି, ଯେଉଁମାନେ ଶାମୁକା ବି ଆପଣଙ୍କୁ ବିକେଇ କିଣେଇ ଦେଇପାରିବେ, ମାନେ ସେମାନଙ୍କଠୁ ଆପଣ ଶାମୁକା କିଣିପାରିବେ ମଧ୍ୟ। ସେଇ ଜିଅନ୍ତା ଜୀବିତ ଶାମୁକା। ଆଉ ଆପଣ ନ୍ୟୁକ୍ଲିୟସ
ଛୋଟ ଆକାରରେ ସେଟା ମିଳିବ ନା କଣ?
ନାଇଁ, ଛୋଟ ନାଇଁ, ଆପଣଙ୍କର ମିନିମମ୍ 6ରୁ 7 cm ହେଇଥିବା ଦରକାର, ମିନିମମ୍ ୱେଟଟା ହେଇଥିବା 50ରୁ 75 ଗ୍ରାମ ହେଇଥିବା ଦରକାର। ତା ସାଙ୍ଗରେ ଆପଣ ନ୍ୟୁକ୍ଲିୟସ ମାନେ ମୋତି ଭାଷାରେ
ଯେତେବେଳେ କି ଆପଣ ଆରମ୍ଭ କରିବେ, ଚାଷ ଆରମ୍ଭ କରିବେ, ଆର ଆକାର କଣ ଥିବ? ଏଇ ଆକାରରେ ହିଁ ଆଭେଲେବୁଲ ହବ ନା ଏଇଟା ଛୋଟ ଆକାରରେ ଧୀରେ ଧୀରେ?
ନାଇଁ, ଏଇ ଆକାରରେ ହିଁ ଆପଣ ଆଣିବାକୁ ପଡିବ, ଆପଣଙ୍କୁ ଆଭେଲେବୁଲ ହେଇପାରିବ, ଆପଣ ନେଇ ଆସିପାରିବେ।
ଏଇ ଆକାରରେ?
ଏଇ ଆକାରରେ ପୁରା ଜୀବନ୍ତ ଏଇ ଆକାର
ଶାମୁକା। ମୁଁ ଭାବୁଥିଲି ଯେମିତି ଆପଣଙ୍କର ମାଛ ଯାଆଁଳା ଯେମିତି ଧୀରେ ଧୀରେ
ନାଇଁ, ବହୁତ ୟାର ମାନେ ବଡ ବଡ ହେବା ପ୍ରୋସେସଟା ବହୁତ ସ୍ଲୋ।
ମୁଁ ଯାହା ଦେଖିଥିଲି କହୁଛି ବହୁତ ବଡ ବଡ ଥିଲା
ସେଗୁଡା, କିନ୍ତୁ ସଲ୍ଟ ୱାଟର ମାନେ ମେରାଇନ୍ ସିପ୍ ସେଗୁଡା କୁହାଯାଏ। ଏଗୁଡା ହଉଛି ଆପଣ ଫ୍ରେଶ ୱାଟର, ତ ୟାର ବ୍ରିଡ୍ ଅଲଗା, ତାର ବ୍ରିଡ୍ ଅଲଗା, ତାର ଆକାର ଅଲଗା, ଆର ଆକାର ଅଲଗା। ସି ୱାଟର, ଫ୍ରେଶ ୱାଟରରେ।
ଆଚ୍ଛା, ଆପଣଙ୍କର ଯେମିତି ଚିଲିକା ପାଣିକୁ ଆଣିକି ଯେମିତି ଚାଷ କରୁଛନ୍ତି, ଚିଙ୍ଗୁଡ଼ି ଚାଷ କରୁଛନ୍ତି କିମ୍ବା ମାଛ ଚାଷ କରୁଛନ୍ତି, ସେମିତି ଯୋଉ ସଲ୍ଟ ୱାଟର କଥା କହୁଛନ୍ତି, ସେଇ ପାଣିକୁ ଯଦି ଆମେ କଲେକ୍ସନ କରିବା, କରିକି ଗୋଟେ ଜାଗାରେ ଘେରି କରିକି ରଖିବା, ତାହେଲେ ସମ୍ଭବ ହେଇପାରିବ କି?
କିନ୍ତୁ ସେଇଟା ସମ୍ଭବ ହେଇପାରିବ ଗୋଟିଏ କଣ୍ଡିସନରେ, ଆପଣଙ୍କର ସି ମାନେ ସମୁଦ୍ରର ଶାମୁକା ହେଇଥିବା ଦରକାର, ଯୋଉଟାକି ଆପଣ ଚାଇନାରୁ ମନ ଧରି ନିଅନ୍ତୁ ଇମ୍ପୋର୍ଟ କରି ଆଣିବେ, କିନ୍ତୁ ସେ ଜଳବାୟୁରେ ଯୋଉ ଶାମୁକା ସର୍ଭାଇଭାଲ କରୁଛି, ଆମ ଇଣ୍ଡିଆରେ କରିପାରିବନି, ମରିଯିବ।
ଯାକି ଆମର ସମୁଦ୍ରରେ କ'ଣ ମିଳୁନାହାନ୍ତି?
ଆମ ସମୁଦ୍ରରେ ମିଳୁଛନ୍ତି, କିନ୍ତୁ ବହୁତ ଛୋଟ ପ୍ରଜାତିର ମିଳୁଛନ୍ତି। ତ ସାର୍, ଆଉ ଗୋଟିଏ କଥା କହୁଛି, ଆପଣଙ୍କର ପ୍ରତି ମାସର ମାନେ ଆନୁଆଲି।
ଆଚ୍ଛା, ଏଇ ଯୋଉ ଆପଣ କହିଲେ 20କୁ 20 କରିବେ, ସେ ବାବଦରେ ଟିକେ କୁହନ୍ତୁ।
20କୁ, ହଁ। ସେ ମିନିମମ୍ 20 ବାଇ 20 ଫୁଟ ଡେପ୍ଥ ହେଇଥିବା ଦରକାର, 8 ଫୁଟ, 10 ଫୁଟ। ସେଥିରେ ପାଣିର ହାଇଟ୍ ରହିବା ଦରକାର ମିନିମମ୍ 8 ଫୁଟ। ତ ଏଥିରେ ମିନିମମ୍ ଗୋଟେ ଚାଷୀ ନିଶ୍ଚୟ 2000 ପିସ୍ ଶାମୁକା ମାନେ ମୋତି ଚାଷରେ କରିପାରିବ। ସେଥିରୁ ଧରି
2000 ପିସ୍ରୁ ସେ ଚାଷ ଆରମ୍ଭ କରିବ। ଆଚ୍ଛା, ଏଇ ଯୋଉ ଆପଣ କରେ ଛୋଟିଆ ଜଳାଶୟ ଗୋଟେ ତିଆରି କରିବେ, 2000 ପିସ୍ ସେଇ ଭିତରେ ଛାଡ଼ିବେ, ପାଣି ଭିତରେ ଛାଡ଼ିବେ, ଏତିକି କରିବା ପାଇଁ କେତେ ଟଙ୍କାର ଆବଶ୍ୟକତା ପଡ଼ିବ?
ମିନିମମ୍ ଗୋଟିଏ ଶାମୁକା ଅପରେସନ ଆରମ୍ଭରୁ ଶେଷ ଯାଏଁ with antibiotic, dissolve oxygen, current A to Z ସବୁରୁ ସବୁ ନେଇ ଆପଣଙ୍କର 20ରୁ 25 ଟଙ୍କା ପର ପିସ୍ ହିସାବରେ ଖର୍ଚ୍ଚ ପଳେଇ ଆସିବ। ତାପରେ ଦେଖନ୍ତୁ ସାର୍, ଯଦି ଜୀବନ୍ତ
ଜଳାଶୟର ଖର୍ଚ୍ଚ ଯାଇକି, ଅଲଗା ଯାଇକି।
ଜଳାଶୟର ଖର୍ଚ୍ଚ ଏକ୍ସଟ୍ରା କରିକି ଆପଣଙ୍କୁ 20ରୁ 25 ଟଙ୍କା ଖର୍ଚ୍ଚ ଆସିଲା। ଦେଖନ୍ତୁ, ଗୋଟିଏ କଥା, ଜୀବନ୍ତ ପ୍ରାଣୀ ଉପରେ ଆମେ ବିଜନେସ୍ କରୁଛନ୍ତି ମାନେ ନିଶ୍ଚୟ ମୋର୍ଟାଲିଟି, ମୋର୍ଟାଲିଟି ମାନେ ମରିବାଟା ନିଶ୍ଚୟ। ଯଦି ଆପଣଙ୍କର ସେଥିରୁ 50% ବି ମରିଯାଆନ୍ତି, ଧରି ନିଅନ୍ତୁ 2000ରୁ 1000 ପିସ୍ ମରିଗଲେ, ଠିକ୍ ଅଛି, କିନ୍ତୁ ଆଉ 1000 ପିସ୍ ତ ବଞ୍ଚେ। ଗୋଟିଏ ଶାମୁକାରେ 2ଟା ମୋତି ଡିଜାଇନ ପର୍ଲ ତିଆରି ହେଇପାରିବ। 2ଟା ହେଇପାରୁଛି ବୋଲେ ମିନିମମ୍ ଆପଣ ଗୋଟେ ପର୍ଲ ମିନିମମ୍ରୁ ମିନିମମ୍ 150 ଟଙ୍କା ପର ପିସ୍ ବିକି ପାରିବେ। ବିକି ପାରିଲେ ତା ମାନେ ଆପଣଙ୍କର ଧରି ନିଅନ୍ତୁ 1000 ପିସ୍ ଶାମୁକାରେ 2000 ମୋତି, ତା ସାଙ୍ଗରେ 150 ଟଙ୍କା ପର ପିସ୍, ମିନିମମ୍ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଗୋଟେ ଲୋକ ଇୟରଲି ନିଶ୍ଚୟ ଇନକମ୍ କରିପାରିବ ପର୍ଲ ଫାର୍ମିଂ ଦ୍ୱାରା।
ତାହେଲେ ମାନେ ଲାଭ ହିଁ ଲାଭ ଆମେ କହିପାରିବା।
ଲାଭ ହିଁ ଲାଭ, କିନ୍ତୁ ସମସ୍ୟା ହେଉଛି ଇଏ ଏଇଟା ଏତେ ସହଜ ପ୍ରୋସେସ ନୁହଁ, କିନ୍ତୁ ଫିଜିକାଲ ୱାର୍କ ନୁହଁ।
ମାନେ କହିଦେଲେ ସହଜରେ ସିନା, କରିବାଟା କଷ୍ଟ।
କିନ୍ତୁ କରିବାଟା କଷ୍ଟ ଏତେ, ଏଇଥିପାଇଁ ମୁଁ କହୁଛି ବହୁତ
ତ ଆଜ୍ଞା, ପେନ୍ ନ ନେଲେ ଗେନ୍ କୁଆଡେ ଅଛି? ଆପଣଙ୍କୁ ପେନ୍ ତ ନବାକୁ ପଡିବ ନା, ଯଦି କିଛି ଗେନ୍ କରିବାର ଅଛି ମାନେ। ତ ପିଲାବେଳୁ ତ ଏ କଥା ଆମେ ଶୁଣି ଆସୁଛୁ, କଷ୍ଟ ପଡିଲେ କୃଷ୍ଣ ମିଳନ୍ତି ବୋଲି।
ନିଶ୍ଚୟ। ତାପରେ ସାର୍ ଦେଖନ୍ତୁ, ଏଥିରେ ଆପଣଙ୍କର ଫିଜିକାଲ ୱାର୍କ ନାହିଁ, କିନ୍ତୁ ମେଣ୍ଟାଲି ଟିକେ ଟେକ୍ନିକାଲ ପର୍ସନ ହେବା ଦରକାର।
Technical work
ଆପଣଙ୍କର ଟିକେ ଆଇଡିଆ ହେବା ଦରକାର। ଦେଖନ୍ତୁ, ଆକ୍ଚୁଆଲି ମୋ ନିଜ କଥା ଯଦି ମୁଁ କହିବାକୁ କହିବି, ମୁଁ ଏତେ ଅପରେସନ, ଅବଶ୍ୟ ମୁଁ ଜଣେ ମୋତି ଚାଷୀ, ମୋର ବର୍ତ୍ତମାନ ପ୍ରୋଜେକ୍ଟ ହେଉଛି 10,000 ଶାମୁକାର ପ୍ରୋଜେକ୍ଟ, କିନ୍ତୁ ମାନେ ମୁଁ ବହୁତ କମ୍ ଅପରେସନ କରିପାରେ, କିନ୍ତୁ ମୁଁ ବାହାରେ ବୁଲାବୁଲି କରିବା ପାଇଁ ଯାଏ, ବାହାରେ ଦୁନିଆ ପ୍ରୋଜେକ୍ଟ କାର ଲଗେଇବା ପାଇଁ ଯାଏ।
ଆଚ୍ଛା, ଏଇ ଯୋଉ ଆପଣ ଚାଷ କଥା କହୁଛନ୍ତି, ଆପଣ ମୋତି ଚାଷୀ ରୂପେ ଜଣେ ସଫଳ ଚାଷୀ ରୂପେ ବର୍ତ୍ତମାନ ଉଭା ହୋଇଛନ୍ତି, ତ ଆପଣ କେତେ ଜଣଙ୍କୁ ଶିଷ୍ୟ କରିଛନ୍ତି, ଅର୍ଥାତ୍ ଆପଣଙ୍କର ଚାଷ କାମରେ କେତେ ଜଣଙ୍କୁ ଆକୃଷ୍ଟ କରାଇ ପାରିଛନ୍ତି?
ଦେଖନ୍ତୁ, ମୋର ପ୍ରଥମ ପ୍ରୋଜେକ୍ଟ ହେଇଥିଲା ତାଲଚେର, ସେକେଣ୍ଡ ପ୍ରୋଜେକ୍ଟ ହେଉଛି ବାଲେଶ୍ୱର, ଏବେ ଥାର୍ଡ ପ୍ରୋଜେକ୍ଟ ହେଉଛି ଆପଣଙ୍କର କଟକ, ଏବେ କଣ୍ଟିନ୍ୟୁ। ତ ୟାର ତିନି ଜଣର ସେଟଅପ୍ ଲଗେଇ ସାରିଲେଣି।
ତିନି ଜଣ ଶିଷ୍ୟ ଆପଣଙ୍କର ହେଇସାରିଛନ୍ତି।
ସେଟଅପ୍ ମତଲବ କ'ଣ, ମୁଁ ନିଜେ ଯାଇ ସେଠି ଅପରେସନ କରି ସେଇଠି ତାର ସବୁ ମାନେ 10ରୁ 15 ଦିନ ଟାଇମ୍ ନେବି, ସେ ଟାଇମ୍ ଭିତରେ ସେଇଠି ତାର ଟୋଟାଲ ଅପରେସନ ସାରି ମୁଁ ପୁଣି ବେକରେ। ଏବେ ନେକ୍ସଟ ସେଟଅପ୍ ହେଉଛି ମୋର ୱେଷ୍ଟ ବେଙ୍ଗାଲ। ୱେଷ୍ଟ ବେଙ୍ଗାଲରୁ ଗୋଟେ ଲୋକ ବହୁତ ପଶ୍ଚିମବଙ୍ଗ।
ମାନେ ଓଡ଼ିଶାରୁ ସିଧା ପଶ୍ଚିମବଙ୍ଗ ପଳେଇଲେ।
ତ ମୋର ନିଜର ସେଟଅପ୍, ମୋର ମିସେସ୍, ମୋ ସ୍ତ୍ରୀ ପ୍ଲସ୍ ମୋର ଜଣେ ଭାଉଜ, ସେ ମୋତେ ସାହାଯ୍ୟ କରନ୍ତି, ସେ ସବୁ ଅପରେସନ ଦାୟିତ୍ୱ ସେ ନିଅନ୍ତି। ତା ସାଙ୍ଗେ
ପଇସା ନିଅନ୍ତି, ସେଥିପାଇଁ ପଇସା ନିଅନ୍ତି?
ହଁ, ତା ଏଗନେଷ୍ଟରେ ତ ମୁଁ କିଛି ପଇସା
ପାରିଶ୍ରମିକ ମାନେ ଯୋଉ ଯାଆନ୍ତି ଆପଣ ସମୟ ବାହାର କରିକି ଯିବେ, ଯିବା ଆସିବା, ଗାଡ଼ି ଖର୍ଚ୍ଚ, ଏଗୁଡ଼ା ସବୁ।
ନିଶ୍ଚୟ। ହଁ, ଏସବୁ ତା ଏଗନେଷ୍ଟରେ କିଛି ପଇସା ବି ପେଡ୍ କରିବାକୁ ପଡ଼ିବ ଲୋକଙ୍କୁ। ଏଇଆ କହୁଛି କଥା। ତାପରେ ଦେଖନ୍ତୁ ଆମର ମାର୍କେଟିଂ
ତ ଆପଣ ଉତ୍ସାହିତ କରିବେ ତାହେଲେ ଯୋଉ ଚାଷୀମାନେ ଚାହୁଁଛନ୍ତି, ଧାନ ଚାଷ କରୁଛନ୍ତି କିମ୍ବା ପରିବା ଚାଷ କରୁଛନ୍ତି, ତାଙ୍କର ସେଇ ସ୍ଥାନରେ ସେଇ ଜମି ଉପରେ ଗୋଟେ ଜଳାଶୟ କରିକି ସେମାନେ ଏଇଟା କରିପାରିବେ ନାଇଁ କି?
ବହୁତ ଛୋଟିଆ ଜିନିଷ ବହୁତ ବଡ଼ ରେଟ୍ରେ ପାଇବେ ଆପଣ।
ଆଚ୍ଛା, ଆଉ ଗୋଟେ କଥା ମନରେ ଆସୁଛି, ଯେତେବେଳେ ଆପଣ ଦେଖନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଦେଖନ୍ତୁ ହଠାତ୍ କେତେବେଳେ ଆପଣଙ୍କର ଲଗାଣ ବର୍ଷା ହେଉଛି, ଧାନ ଫସଲ ଉଜୁଡ଼ି ଯାଉଛି, କେତେବେଳେ ବାତ୍ୟା ହେଉଛି, ଧାନ ଫସଲ ଉଜୁଡ଼ି ଯାଉଛି, କେତେବେଳେ ବର୍ଷା ହେଉନି, ଧାନ ଫସଲ ଉଜୁଡ଼ି ଯାଉଛି, ପରିବା ବାଡ଼ ଉଜୁଡ଼ି ଯାଉଛି। ତ ଏଇ ଯେମିତି ଏଇ ପ୍ରକାର ସବୁ ସମସ୍ୟା ଦେଖାଦଉଛି, ଏଇ ଚାଷ କଲେ ସେମିତି କିଛି ସମସ୍ୟା ଅଛି କି?
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ମାନେ ତ କିଏ ଅଟକେଇ ପାରିବନି। ତ ସେଇ ଅନୁସାରେ ଲସ୍ ଯାହା ହେବାକୁ ଥିବ ତ ହବ, କିନ୍ତୁ ଦ୍ୱିତୀୟ କଥା ହଉଛି
ନାଇଁ, ଆପଣଙ୍କର ଲଗାଣ ବର୍ଷା ହେଲେ?
କିଛି ପ୍ରୋବ୍ଲେମ ନାହିଁ।
ହଁ, ମୁଁ ସେଇଟା ଜାଣିଲି।
ଲଗାଣ ବର୍ଷା ହଉ, ଆପଣଙ୍କର ଦେଖନ୍ତୁ, ବାତ୍ୟା ହଉ, ବନ୍ୟା ହଉ, ଏଇ ଟାଇପର ଜିନିଷ ହେଲେ କିଛି ପ୍ରୋବ୍ଲେମ ହେଇପାରେ।
ଆପଣ ବାତ୍ୟା ହଉ। ପାଣି ଯଦି ଉଛୁଳି ପଡେ, ଆପଣଙ୍କର ଜଳାଶୟର ପାଣି ଯଦି ଉଛୁଳି ପଡେ ହୁଏତ।
କିଛି ପ୍ରୋବ୍ଲେମ ନାହିଁ। ଏଗୁଡ଼ା ଦେଖନ୍ତୁ, ଶାମୁକା ଗୋଟେ ମାନେ ନିର୍ଜୀବ ବସ୍ତୁ ତ କହିହେବନି, କିନ୍ତୁ ବହୁତ ଗୋଟିଏ ଜାଗାରେ ସୀମିତ ଏରିଆ ଭିତରେ ସେ ରହନ୍ତି।
ରହିବେ।
ଆଉ ସେମାନେ ଏତେ ମୁଭମେଣ୍ଟ ନାହିଁ ସେମାନଙ୍କର, ବୁଝିଲେ କି? ତାପରେ ଓଡ଼ିଶା ସରକାର, ତାପରେ ଆତ୍ମା ଆପଣଙ୍କର ଡିପାର୍ଟମେଣ୍ଟରୁ ଗୋଟେ ସବସିଡି ମଧ୍ୟ ମିଳେ, 50% ସବସିଡି ମଧ୍ୟ ୟା ଉପରେ ଅଛି, ବୁଝିଲେ କି? ତାପରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସବସିଡି
50%? ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇଟା ଆପଣ କହିନାହାନ୍ତି। ଆଚ୍ଛା, ଯଦି ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଯଦି ଆପଣ ବିନିଯୋଗ କରୁଛନ୍ତି, ତାହେଲେ 50,000 ଟଙ୍କା ସରକାର ବହନ କରିବେ।
ହଁ, ଦେଖନ୍ତୁ, ୟାର ଖାଦ୍ୟ ପଦାର୍ଥ, ଶାମୁକା ପର୍ଲ ମୋତି ଚାଷର ଖାଦ୍ୟ ମଧ୍ୟ ସେମିତି ଜରୁରୀ ନାହିଁ। ଦେଖନ୍ତୁ, ମୁଁ ଜଣେ ସ୍ପାଇରୁଲିନା ଚାଷୀ ମଧ୍ୟ। ସ୍ପାଇରୁଲିନା ମୁଁ ନିଜେ ଗ୍ରୋ କରାଉଛି, ତା ସାଙ୍ଗରେ
ଆଚ୍ଛା, ମୋତି ଚାଷ କରିବା ସହିତ ସେଇଟା ବି କରୁଛନ୍ତି?
ସ୍ପାଇରୁଲିନା ମଧ୍ୟ ଚାଲିଛି।
ଛତୁ ଚାଷ ବି ଚାଲିଛି ଆପଣଙ୍କର?
ତିନିଟା ମୋର ଚାଲିଛି। ଦ୍ୱିତୀୟ କଥା ହଉଛି, ଶାମୁକାର ଖାଦ୍ୟଟା ଏତେ କଷ୍ଟଲି ମଧ୍ୟ ନୁହଁ। ଦେଖନ୍ତୁ, ଆପଣଙ୍କର ଆଲଗି ମାନେ ଆପଣ ଯେକୌଣସି ଗୋବର, ୟୁରିଆ, ଡିଏପି, ଏସ୍ଏସ୍ପି ଇଆଡେ ଆଲଗି ରେଡି କରିପାରିବେ, ସ୍ପାଇରୁଲିନା ଦେଇପାରିବେ, ତା ସାଙ୍ଗରେ 06 ପ୍ଲାଙ୍କଟନ ବୋଲି ଗୋଟେ।
ସ୍ପାଇରୁଲିନା କଣ କେବଳ ସେମାନଙ୍କ ପାଇଁ ଦିଅନ୍ତି ନା ସାଧାରଣ ଲୋକ ବି ଖାଆନ୍ତି?
ମୁଁ ସେମାନଙ୍କ ପାଇଁ ହିଁ ମୋ ପ୍ରୋଜେକ୍ଟ କରିବାର ଉଦ୍ଦେଶ୍ୟ, ମୁଁ ପର୍ଲ ଫାର୍ମିଂରେ ଭଲ ନ୍ୟୁଟ୍ରିସନ ମିଳୁ ଶାମୁକା।
ଲୋକମାନେ ଖାଇବେନି?
ଲୋକମାନଙ୍କ ପାଇଁ ହିଁ ଆକ୍ଚୁଆଲି ସ୍ପାଇରୁଲିନାଟା ଗୋଟେ ସୁପର ଫୁଡ। କାହିଁକି ୱାର୍ଲଡ ହେଲ୍ଥ organisation ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମାନେ ସାର୍ଟିଫାଇଡ କରିଛି, spirulina is a one and only naturally nutrition for human beings।
ସବୁ vitamin ingredients ଥାଏ ସେଇଟାରେ ବୋଧେ।
ତ ବହୁତ ହଁ, କିନ୍ତୁ ଦେଖନ୍ତୁ, ମୁଁ କରିବାର ଉଦ୍ଦେଶ୍ୟ ମୋର ଶାମୁକା ଭଲରେ ଚାଲୁ, ମୋର ଶାମୁକାର
କିନ୍ତୁ ଆପଣ ଏମାନଙ୍କୁ ଦେଇ ଦଉଛନ୍ତି। କେତେ ଏକର ଜମିରେ କରିଛନ୍ତି ସେଇଟା?
ମୁଁ ଦେଖନ୍ତୁ, ମୁଁ ଗୋଟେ ମୋର ଶାମୁକାଟା ପ୍ରୋଜେକ୍ଟ ହେଉଛି 100 ବାଇ 40 ଫୁଟର ଗୋଟେ ଏରିଆ। ସ୍ପାଇରୁଲିନାଟା ବର୍ତ୍ତମାନ 1600 ଲିଟର ମୋର କଲଚର ରେଡି ହେଇସାରିଲାଣି ଅଲରେଡି। ସେଥିରୁ କିଛି ଶାମୁକାକୁ ଖାଇବାକୁ ଦିଏ, କିଛି କଲଚର ଗ୍ରୋ କରେ, ଏଇ ସବୁ।
ବିକ୍ରି କରୁଛନ୍ତି ବାହାରେ?
ନାଇଁ, ସ୍ପାଇରୁଲିନା ମୁଁ ବିକିନି କହିଲେ ଚଳେ। ମୁଁ କେବଳ ଆକାର କରିନି, ଆଦାୟ କରିପାରିନି ମୁଁ ସେତିକି ସଫିସିଏଣ୍ଟ।
ମାନେ ସେତିକି ସଫିସିଏଣ୍ଟ ଆପଣ ବୋଧେ ଆମଦାନୀ
ତ ଦ୍ୱିତୀୟ କଥା ହେଉଛି ଆପଣଙ୍କର ଏଇ ମାର୍କେଟିଂ। ଦେଖନ୍ତୁ, ସବୁ ଜିନିଷର ମାର୍କେଟିଂ ପ୍ରୋବ୍ଲେମ ଅଛି ହିଁ ଅଛି। ଦେଖନ୍ତୁ, ଆପଣ ଯେତେ ପର୍ଯ୍ୟନ୍ତ ନିଜେ ସେ ଭିତରକୁ ନ ପଶି ମାର୍କେଟିଂ ତାପରେ ସମାଧାନ
ଆମର ତ ଏଠି ଚାଷୀ ବାହାରି ନାହାନ୍ତି, ସେଇ ପରିମାଣ ଚାଷୀ ବାହାରି ନାହାନ୍ତି, ମାର୍କେଟିଂ କଥା କୁଆଡୁ ଉଠିଲା?
ଦେଖନ୍ତୁ, ଓଡ଼ିଶା, ଇଣ୍ଡିଆ ଲେବୁଲରେ ବହୁତ ଲୋକ ଟ୍ରେଡର ଅଛନ୍ତି ପର୍ଲର। ଆପଣଙ୍କର ମାର୍କେଟିଂ ନିଶ୍ଚୟ ଭଲ ହେଇପାରିବ ବୋଲି ମୁଁ ନିଜେ, କାହିଁକିନା ମୁଁ ନିଜେ
ସରକାରଙ୍କର ହସ୍ତକ୍ଷେପ ଦରକାର ନା କେବଳ ତାଲିମ କେନ୍ଦ୍ର ଖୋଲିକି ବସି ପଡ଼ିଲେ ତ ହବନି। ଯୋଉ ଚାଷୀମାନେ ଆକୃଷ୍ଟ ହେଇକି ଆସୁଛନ୍ତି, ତାଲିମ ନେଉଛନ୍ତି, ପ୍ରକୃତରେ ସେମାନେ କେତେ ପରିମାଣର ଚାଷ କରୁଛନ୍ତି, ତାଙ୍କର ଯାହା ଆଦାୟ ହେଉଛି ବିକ୍ରି ହୋଇପାରୁଛି ନା ନାହିଁ, ସେ ଦିଗରେ ସେମାନେ ଧ୍ୟାନ ଦଉଛନ୍ତି ନା ନାହିଁ?
ନାଇଁ, ସରକାର ତ ଧ୍ୟାନ ଦେଇ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। କିନ୍ତୁ ଦେଖନ୍ତୁ, ମାର୍କେଟିଂ ଏତେ ବଡ଼ ଇସ୍ୟୁ ଏଥିରେ ନୁହଁ ବୋଲି ମୁଁ ନିଜକୁ ଭାବେ। କାହିଁକିନା ଦେଖନ୍ତୁ, ଆପଣଙ୍କର ରାଜସ୍ଥାନ, ଆପଣଙ୍କର ପର୍ଲର ମେଇନ୍ ମାର୍କେଟ ଇଣ୍ଡିଆର ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦରେ ଆପଣଙ୍କର ଡିଜାଇନ ପର୍ଲର ବି
ଆପଣଙ୍କର ଯାହା ସବୁ ଆଦାୟ କରୁଛନ୍ତି, କେବଳ ଇଣ୍ଡିଆ ଭିତରେ ସେଗୁଡ଼ା ବିକ୍ରି କରୁଛନ୍ତି ନା ବାହାର ଦେଶକୁ ମଧ୍ୟ ଯାଉଛି ଆପଣଙ୍କର?
ବାହାର ଦେଶକୁ ନିକଟରେ ମୋର କାଠମାଣ୍ଡୁ, ନେପାଳ ମୁଁ ଯାଇଥିଲି। ସେଇଠି ମଧ୍ୟ ପର୍ଲର ବହୁତ ଡିମାଣ୍ଡ ଅଛି ବୋଲି ମୁଁ ନିଜକୁ ଫିଲ୍ କଲି। ଦୁଇ ଜଣ ଚାଷୀ ମାନେ ଦୋକାନ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି। ମୋର ନେକ୍ସଟ ପ୍ରଡକ୍ସନ ବାହାରିଲେ ମୁଁ କାଠମାଣ୍ଡୁ ପଠାଇବା ପାଇଁ, ୱିଥ୍ ଭଲ ରେଟ୍ ବି ମିଳୁଛି କାଠମାଣ୍ଡୁରେ।
ଦେଇନାହାନ୍ତି?
ନାଇଁ।
ଦେବେ, ଆରମ୍ଭ କରିବେ?
ହଁ, ଆରମ୍ଭ କରିବି, କାହିଁକିନା ମୋର ଇଣ୍ଡିଆରେ ହିଁ ମୋର ଭଲ ରେଟ୍ରେ ଯାଉଥିଲା ବର୍ତ୍ତମାନ ସୁଦ୍ଧା। କାହିଁକିନା ସେଥିରୁ ଯଦି ଆଉ ଅଧିକ କିଛି ପାଇବି ମୁଁ, କ୍ଷତି କ'ଣ ଅଛି? ସେଥିପାଇଁ ମୁଁ ନିଜେ ଏବେ କାଠମାଣ୍ଡୁ ଯାଇ ବୁଲିକି ଆସିଛି। ମୁଁ ନିଶ୍ଚୟ କାଠମାଣ୍ଡୁ ସପ୍ଲାଇ କରିବି ବୋଲି ମୋର ବହୁତ ଆଶା।
ତ ମୋଟାମୋଟି ଯଦି ଆମେ କହିବା, ତାହେଲେ ଆପଣ ଏଇ ଯୋଉ ଚାଷକୁ ନେଇକି, ଯେମିତି ଧାନ ଚାଷ, ପରିବା ଚାଷ ବାଦେ ଏଇ ଚାଷ, ମୁକ୍ତା ଚାଷକୁ ନେଇକି ଆପଣ ସନ୍ତୁଷ୍ଟ ଅଛନ୍ତି?
ନିଶ୍ଚୟ ସାର୍, ମୋର ବହୁତ ନିଜକୁ ମୁଁ ଲକି ଫିଲ୍ କରେ ଯେ ମୁଁ ଆଜି ସିଫାରେ ଟ୍ରେନିଂ
ଲକ୍ଷେ ଟଙ୍କା ବିନିଯୋଗ କଲେ କେତେ ଟଙ୍କା ପାଉଛନ୍ତି ବର୍ଷକୁ?
ମିନିମମ୍ ଆପଣ ଯଦି ଗୋଟେ 50ରୁ 60 ହଜାର ଟଙ୍କା ଇନଭେଷ୍ଟ, ସାଧାରଣରୁ ସାଧାରଣ ଚାଷୀଟେ, ମୁଁ ତ ସାର୍ 10,000 ପ୍ରୋଜେକ୍ଟ କରିଛି, ମୋ କଥା ଛାଡ଼ନ୍ତୁ, ଯୋଉ ସାଧାରଣ ହଁ, ମୁଁ ବର୍ତ୍ତମାନ ମୋର 2.5-3 ଲକ୍ଷରୁ 4 ଲକ୍ଷ ଟଙ୍କା ମୋର ମାନେ ଇନଭେଷ୍ଟ କରିସାରିଲିଣି, କାହିଁକିନା ମୋର ପ୍ରୋଜେକ୍ଟ
ଆପଣଙ୍କ କଥା କୁହନ୍ତୁ ନା। ପାଉଛନ୍ତି କେତେ? ସପୋଜ ଆପଣ ଲକ୍ଷେ ଟଙ୍କା ଇନଭେଷ୍ଟ କରୁଛନ୍ତି, ପାଉଛନ୍ତି କେତେ?
ଏଇଟା ଦେଖନ୍ତୁ, ହଁ, ଏଇଟା ଆନୁଆଲି ପ୍ରୋସେସ। ଦେଖନ୍ତୁ, ଆପଣ 4 ଲକ୍ଷ ଟଙ୍କା ଆଜି ଖର୍ଚ୍ଚ କଲେ ମାନେ ବର୍ଷେ ଅପେକ୍ଷା କରିବାକୁ ପଡିବ।
ବର୍ଷ ଅପେକ୍ଷା ପୁରା ପ୍ରକ୍ରିୟାଟା କୁହନ୍ତୁ।
ତାର
ଆପଣ ଯଦି ଚାଷ କରୁଛନ୍ତି, ଲକ୍ଷେ ଟଙ୍କା ବିନିଯୋଗ କରୁଛନ୍ତି, ବର୍ଷକୁ କେତେ ପାଉଛନ୍ତି ଆପଣ?
ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସାଧାରଣ ହିସାବରେ କହୁଛି, ଗୋଟେ 50,000 ଟଙ୍କା ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ, ତା ଏଗନେଷ୍ଟରେ ଆପଣ 2.5 ଲକ୍ଷରୁ 3 ଲକ୍ଷ ପାଇବେ। ମୁଁ ତ ଧରି ନିଅନ୍ତୁ 4 ଲକ୍ଷ ଟଙ୍କା
ଭଲ ଲାଭ ବୋଲି ଆମେ କହିପାରିବା।
ହଁ,
ନିଶ୍ଚିତ ରୂପେ ଆଜ୍ଞା, ବହୁତ ମାନେ ସମୟ ହେଇଗଲାଣି, ଘଣ୍ଟା ସୂଚନା ମଧ୍ୟ ଦେଇ ସାରିଲାଣି ସମୟ ହେଇଯିବାର। ବର୍ତ୍ତମାନ ଆମେ ଫେରିଯିବା ଆମର ମୁଖ୍ୟ ଷ୍ଟୁଡିଓକୁ ଫେରିଯିବା। ସୁନିତା ଆମର ସେଠି ଅଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆମେ ଦେବୁ ଏଥିପାଇଁ ଯେ ଆମେ ବହୁତ କିଛି ଜାଣିଲୁ। ଏପରିକି ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଅଛନ୍ତି, ସେମାନେ ମଧ୍ୟ ଜାଣିଲେ। ଆମେ ଆଶା କରିବା ନିଶ୍ଚିତ ରୂପେ ଏମିତି କିଛି ଚାଷୀ ଆମର କାର୍ଯ୍ୟକ୍ରମ ଦେଖିଲା ପରେ ଆଗେଇ ଆସିବେ, ସେମାନେ ମୁକ୍ତା ଚାଷ କରିବା ପାଇଁ ମନ ବଳାଇବେ ଆଉ ଦରକାର ପଡ଼ିଲେ ଆପଣଙ୍କଠୁ ମଧ୍ୟ ସେମାନେ କିଛି ଗାଇଡ଼ଲାଇନ୍ ମଧ୍ୟ ନେବେ। ତାହେଲେ ରଖୁଛୁ, ବହୁତ ବହୁତ ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ଏଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମର ଆଜିର ସୁପ୍ରଭାତ ଅତିଥିଙ୍କ ସହିତ ବ୍ରହ୍ମପୁର ଷ୍ଟୁଡିଓରେ ଆଲୋଚନା କରୁଥିଲେ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।